Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ କରିବା 4.1, 4.1। ଏଇ 4.1 ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆମେ ତାର ବିଷୟବସ୍ତୁ କିଛି ଜାଣିବା। ବର୍ତ୍ତମାନ ଦେଖ ପିଲାମାନେ, ଚତୁର୍ଥ ଅଧ୍ୟାୟଟା ଆରମ୍ଭ ହେଉଛି। ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ ମୁଁ ସାରି ଦେଇଛି। ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା। ଏଇ ସ୍ୱାଭାବିକ ସଂଖ୍ୟାଟା କ'ଣ? ସ୍ୱାଭାବିକ ସଂଖ୍ୟା ତୁମ ପିଲାମାନେ ଯେଉଁ ଗଣନ ସଂଖ୍ୟା ଜାଣିଛ, ଗଣୁଛ, ତୁମେ ତ ଜାଣିଥିବ 1, 2, 3, 4 ଏମିତିଆ ଗଣୁଛ। ସେଇ ଗଣନ ସଂଖ୍ୟାଟା ହେଉଛି ସ୍ୱାଭାବିକ ସଂଖ୍ୟା। ଦେଖ ପିଲାମାନେ, ମୁଁ ବୁଝେଇ ଦେଉଛି ଡିଟେଲ୍। ସ୍ୱାଭାବିକ ସଂଖ୍ୟା ତାକୁ ଏନ୍ ଦ୍ୱାରା ସୂଚାଉଛି, ଏନ୍ ଦ୍ୱାରା ସୂଚାଉଛି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ଏଇଟା ହେଉଛି ତୁମେ ଗଣନ ସଂଖ୍ୟା ସହିତ ବିଭିନ୍ନ ପ୍ରକ୍ରିୟା ଜାଣିଛ, ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ହେଲା, ବିୟୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା ଏସବୁ ଅଛି, ଗୁଣନ ହରଣ ଅଛି ହେଲା। ତେଣୁ ସେଇଟା ସ୍ୱାଭାବିକ ସଂଖ୍ୟା କାହିଁ କୁହାଲା ମୁଁ ଡିଟେଲ୍ ବୁଝେଇ ଦେଉଛି। ଗଣନ ସଂଖ୍ୟା ଯେଟା ସ୍ୱାଭାବିକ ସଂଖ୍ୟା ସେଇଟା ପ୍ରଥମେ ଦେଖ ପିଲାମାନେ, ଏଇ ଗଣନ ସଂଖ୍ୟା ଆସିଲା କି ଏଠି? ତୁମେ ଆଗରୁ କ'ଣ ଗଣୁଥିଲେ କେମିତିଆ ଲୋକମାନେ? ଯେଉଁ ଆଦିମ କାଳରୁ ଲୋକମାନେ କ'ଣ ଗଣୁଥିଲେ, କେମିତିଆ ଗଣୁଥିଲେ? ସେମାନେ ପ୍ରଥମେ କ'ଣ କରୁଥିଲେ? ଦେଖ ଏଇଠି, ଦେଖ ଏଇ ଚିତ୍ର ଦେଖିପାରୁଥିବ, ଏଇ ଲୋକଟି ଘରର କାନ୍ଥରେ କ'ଣ କରୁଛି? ଗାର ଟାଣୁଛି। ଯେତେଟା ପଶୁ ଥିଲେ ତାଙ୍କର, ମନେକର ତାଙ୍କ ଗୁହାଳରେ ଯେତେଟା ପଶୁ ଧର ଛେଳି ରଖୁଥିଲେ କି ମେଣ୍ଢା ରଖୁଥିଲେ ହେଲା, ତେଣୁ ସେମାନେ କ'ଣ କରୁଥିଲେ? ଯେତେଟା ପଶୁ ସେ ଘରୁ ବାହାରୁଥିଲେ ଚରିବା ପାଇଁ ଯାଉଥିଲେ, ସେତେଟା ଗାର ପକାଉଥିଲେ। ସେତେବେଳେ ତ ନଥିଲା 1, 2, 3, 4 ଏସବୁ ସଂଖ୍ୟା ନଥିଲା, ଗାର ପକାଉଥିଲେ। ତାପରେ ଯେତେବେଳେ ଚରିକି ଫେରି ଆସିଲା ବେଳେ ସେ ଗୁହାଳ ଘରେ ଯେତେଟା ପଶୁ ଥିଲେ ସେତେବେଳେ ସେ ଗାରଟା କ'ଣ କରୁଥିଲେ? ଲିଭେଇ ଦେଉଥିଲେ, ଯାହାଫଳରେ କେତେଟା ପଶୁ ବାହାରେ ରହିଗଲେ ହେଲା ସେ ଜଣାପଡ଼ୁଥିଲା। ଓକେ, ଯଦି ଠିକ୍ ସବୁ ଗାର ଲିଭିଗଲା ତାମାନେ ସବୁ ପଶୁ ଫେରି ଆସିଛନ୍ତି, ଚରିକି ଫେରି ଆସିଛନ୍ତି। ଏମିତିକା ଗଣନ, ତାଙ୍କର ତ ଗଣନ ବ୍ୟବସ୍ଥା ନଥିଲା, ଏମିତିକା ଗାର ପକାଉଥିଲେ। ତାପରେ କ'ଣ କଲେ ନା ପରବର୍ତ୍ତୀ ସମୟରେ ସଂଖ୍ୟା ସୃଷ୍ଟି ହେଲା, ସଂଖ୍ୟା ସୃଷ୍ଟି ହେଲା। ଯେଉଁ ସଂଖ୍ୟା ସୃଷ୍ଟି ହେଲା 1, 2 ଏମିତିକା 1 1 ଗୋଟେ ପଶୁ ପାଇଁ 1, ଦୁଇଟା ପଶୁ ପାଇଁ 2, ତିନିଟା ପାଇଁ 3, ଏମିତିକା 1, ଏମିତିକା 1, 2, 3 ଏମିତିକା ବାହାରିଲା ହେଲା, 1 2 ଏମିତିକା ହେଲା। ତା ପରବର୍ତ୍ତୀ ସମୟରେ କ'ଣ କରାହେଲା ନା ସଂଖ୍ୟା ସଂକେତ ସୃଷ୍ଟି ହେଲା। ସଂଖ୍ୟା ସଂକେତ ଦେଖ, ସଂଖ୍ୟା ସଂକେତ, ସଂଖ୍ୟା ସଂକେତ କିଏ ଏଟା ନା ସଂଖ୍ୟା ସଂକେତ ହେଉଛି ଦେଖ 1, 2, 3, 4, 5, 6, 7, 8, 9 ଏମିତି ଏତିକି ବାହାରିଲା ହେଲା। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ସଂକେତ ସୃଷ୍ଟି କରାଗଲା ହେଲା। ଓକେ, ତା ପରବର୍ତ୍ତୀ ସମୟରେ କ'ଣ କରାଗଲା ମୁଁ କହିଦେଉଛି ଡିଟେଲ୍। ତା ପରବର୍ତ୍ତୀ ସମୟରେ ଏସବୁ କରାଗଲା, ଶୂନ ବାହାରିଲା, ଶୂନ ନଥିଲା। ତାପରେ ଭାରତୀୟ ଯେଉଁ ପଣ୍ଡିତମାନେ ଶୂନ କ'ଣ କଲେ? ଶୂନ ବାହାର କଲେ। ଶୂନ ଶୂନ ଦେଖ 1, 2, 3, 4, 5, 6, 7, 8, 9, ତାପରେ ଶୂନ ବାହାରିଲା। ଓକେ, ଠିକ୍ ଅଛି। ତାପରେ କ'ଣ ହେଲା ଦେଖ ପିଲାମାନେ, ଏଠି ଶୂନର ବ୍ୟବହାର, ଶୂନର ମୂଲ୍ୟ ମାନେ କିଛି ନାହିଁ। ଦେଖ ଏଠି ଶୂନ କାହିଁକି ବାହାର କରାଗଲା, ପୂର୍ବରୁ ନଥିଲା। ଦେଖ ଗୋଟେ କାଠି ବିଡ଼ା ମୁଁ ଏଠି ବୁଝେଇ ଦେଉଛି ଚିତ୍ର ମାଧ୍ୟମରେ। ଦେଖ ପିଲାମାନେ, ଏଠି କ'ଣ କରାହେଉଥିଲା ନା ଗୋଟେ କାଠି ବିଡ଼ାକୁ ଏଠି ଦେଖ ବିଡ଼ା ଘର, ଏଇଟା ହେଉଛି ଗୋଟିକିଆ ଘର ଲେଖା ହେଇଛି। ତାର ବିଡ଼ା ଘର ଗୋଟେ ବିଡ଼ାକୁ ଯଦି 1 ଧରିବା, ବିଡ଼ା ଘର ଏ ଗୋଟେ ବିଡ଼ା ଦେଖ ଏଠି ଗୋଟେ ବିଡ଼ା ଆଉ ଗୋଟେ ବିଡ଼ାକୁ 1 ଆଉ ଗୋଟିକିଆ ଘର 1, ତାହେଲେ ଏଠି ହେଲା 11, କିନ୍ତୁ ଏଠି କେତେ ହେଲା? କେବଳ 1। ଏଠି 10ଟା ଥାଇକି ବି 1 ହେଲା। ତାପରେ ଦେଖ ଯଦି ଆମେ 12ଟା ଧର କାଠି ଥିବ, 10ଟା ପାଇଁ 1 ଲେଖା ହେଲା, ବିଡ଼ା ହେଉଛୁ 1 ଆଉ 2ଟା ଫାଙ୍କା ଅଛି 2, 12 ହେଲା। ଏଠି ହେଉଛି 20 ପାଇଁ, ଦେଖ 20 ପାଇଁ 2ଟା ହେଉଛି ଆମର ବିଡ଼ା 2 ଲେଖା ହେଲା, ଏଠି ଲେଖା ହେଲା କି ଲେଖା ହେଲାନି। ଏଠି ହେଉଛି 21ଟା, 2ଟା ବିଡ଼ା ଆଉ 1, 21। ଏଠି ଦେଖ କିଛି ନାହିଁ 2 ହେବ, 2ଟା ବିଡ଼ାକୁ 2, କିନ୍ତୁ ଏଠି ଦେଖ କେବଳ 2 ଲେଖା ହେଲା, ଏଠି 2 ଲେଖା ହେଲା 2, ଏଠି ହେଉଛି 12। ତେଣୁ ଏଠି ଅସୁବିଧା ହେଲା କ'ଣ, ଏଠି ଯେ ଆମେ 20ଟା ଶୂନ ନାହିଁ। ପରବର୍ତ୍ତୀ ସମୟରେ ଶୂନର ପରିକଳ୍ପନା କରାଗଲା। ଦେଖ କିଛି ଶୂନ ମାନେ କିଛି ନାହିଁ ହେଲା। ଦେଖ ଏଠି ବର୍ତ୍ତମାନ ଯେ ଥିଲା 10 ଘରେ 1, 1 ଘରେ କିଛି ନଥିଲା, ଏଠି ଶୂନ ବସେଇ ଦେଲା ମାନେ 1ରେ 0 10, 1ରେ 0 10। ଓକେ, ବୁଝିପାରିଲ ପିଲାମାନେ? ଏଠି ଆମେ ଏଠି ବର୍ତ୍ତମାନ ସ୍ଥାନୀୟ ମାନ ପାଇଗଲେ। କାରଣ ଏଇ ଯେଉଁ ଦଶକ ସ୍ଥାନର ଦେଖ ଏଠି 1 10, 1 10 0 1 10, ତାହେଲେ ଏଠି ସ୍ଥାନୀୟ ମାନ ବ୍ୟବସ୍ଥା, ପ୍ରତ୍ୟେକ ସ୍ଥାନରେ ମୂଲ୍ୟ ବା ତାର ମାନ ରହିଛି, ତେଣୁ ଏ ବ୍ୟବସ୍ଥା କହିବା ସ୍ଥାନୀୟ ମାନ ବ୍ୟବସ୍ଥା।
ବର୍ତ୍ତମାନ ଦେଖ ପିଲାମାନେ, ଏଠି କେଉଁ ଅଙ୍କ ସୃଷ୍ଟି ହେଲା? 1, 2, 3, 4, 5, 6, 7, 8, 9 ଆଉ 0 ହେଲା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଅଙ୍କ ଆଉ ସଂଖ୍ୟା ଆଉ ଦଶମିକ ବ୍ୟବସ୍ଥା। ଅଙ୍କ କିଏ, ସଂଖ୍ୟା କିଏ? ବର୍ତ୍ତମାନ ଆମର ଯେଉଁ ଅଙ୍କ କିଏ? 1, 2, 3, 4, 5, 6, 7, 8, 9, 0 ହେଲା। ଏଟାକୁ ଇଂରାଜୀରେ ମଧ୍ୟ ଲେଖା ହେଲା, ହିନ୍ଦୀରେ ମଧ୍ୟ ଲେଖା ହେଲା। ଦେଖ ପିଲାମାନେ, ଏଠି ଇଂରାଜୀ ହିନ୍ଦୀରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ଇଂରାଜୀ ଲେଖା ହେଇଛି। 1, 1, 2, 3, 4, 5, 6, 7, 8, 9 ଏସବୁ ବାହାରିଛି। ବର୍ତ୍ତମାନ ଦେଖ, ଏଠି ଆମେ ଅଙ୍କ କେଟା, ସଂଖ୍ୟା କେଟା ଭଲି ବୁଝ। ମୁଁ ଲେଖିନି 2 5। ଏଇ 2 5ର ଏଇଟା ଗୋଟେ ସଂଖ୍ୟା କୁହାହେଲା, ହେଲା। ଏଇଟା ସଂଖ୍ୟା। ସେ ସଂଖ୍ୟାରେ ଅଙ୍କ କିଏ ଅଛି? ଅଙ୍କ ହେଉଛି ଦଶକ ସ୍ଥାନୀୟ ଅଙ୍କଟି 2, ଏକ ସ୍ଥାନ ଅଙ୍କଟି 5। ତାହେଲେ ଅଙ୍କ 2ଟା ଅଛି, 2 5 ହେଲା। ସଂଖ୍ୟାଟି ହେଲା 25, କିନ୍ତୁ ଅଙ୍କ କିଏ? 2 ଅଙ୍କ ଗୋଟେ ଆଉ ଗୋଟେ 5 ଅଙ୍କ ଗୋଟେ। ଓକେ, ଏଇ ଦେଖ, ଏଗୁଡ଼ିକ ଏଇ ଅଙ୍କ ଗୁଡ଼ିକ, ଏଇଟା ସବୁ ଅଙ୍କ। ଏଇ ଅଙ୍କ ଗୁଡ଼ିକ ସଂଖ୍ୟା ରୂପେ ମଧ୍ୟ ବ୍ୟବହାର କରାହେଉଛି। ସଂଖ୍ୟା ବି କହିପାରିବା, ତାକୁ ଅଙ୍କ କହିପାରିବା। କିନ୍ତୁ ଏଠି ଧର ମନେକର ଲେଖିମି 30, ଇଏ ଅଙ୍କ କହିବିନି, ଇଏ କେବଳ ସଂଖ୍ୟା। କିନ୍ତୁ ଏଗୁଡ଼ିକ ଉଭୟ ଅଙ୍କ ଏବଂ ସଂଖ୍ୟା ରୂପେ ବ୍ୟବହାର କରାହେଉଛି। 5, 5 ଗୋଟିଏ ସଂଖ୍ୟା ବି ହେଇପାରିବ, 5 ଗୋଟିଏ ଅଙ୍କ ବି ହେଇପାରିବ। କିନ୍ତୁ 30 ଗୋଟିଏ ଅଙ୍କ କହିପାରିବାନି, ଏଇଟା ଗୋଟିଏ ସଂଖ୍ୟା। ତାର ଅଙ୍କ କିଏ? ଅଙ୍କ ହେଉଛି 3 ଆଉ 0, ଏଠି 2 ଆଉ 5। ଓକେ, ଠିକ୍ ଅଛି। ଅଙ୍କ ଜାଣିଲ ଆଉ ସଂଖ୍ୟା ଜାଣିଲ। ତାପରେ ପିଲାମାନେ, ଦଶମିକ ସଂଖ୍ୟା ବ୍ୟବସ୍ଥା। ଦଶମିକ ସଂଖ୍ୟା ବ୍ୟବସ୍ଥା ମାନେ ଦେଖ, ଏଠି ଦେଖ, ଦଶମିକ ସଂଖ୍ୟା ବ୍ୟବସ୍ଥା ମାନେ ଏଠି 10ଟା ଆମର ଆଧାରକୁ ଭିତ୍ତି କରି କରାହେଇଛି। ଗଣନ ସଂଖ୍ୟା କେଟା ଜାଣିଗଲ? ଗଣନ ସଂଖ୍ୟା ଦେଖ ପିଲାମାନେ, ଗଣନ ସଂଖ୍ୟା ଗଣୁଛ, ଯେଟା ଗଣୁଛ ଆମେ ଶୂନରୁ ଗଣୁଛେ ନା ଏକରୁ ଗଣୁଛେ? ଏକରୁ ଗଣୁଛେ। 1 2, 1 2 3 4 5 6 7 ଏମିତି ଗଣୁଛେ। ତାହେଲେ ଏଇଟା ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା ଯେଟା, ସ୍ୱାଭାବିକ ସଂଖ୍ୟା ସେଇଟା, ସ୍ୱାଭାବିକ ସଂଖ୍ୟା ସେଇଟା ହେଲା। ତାହେଲେ ଏନ୍, ଗଣନ ସଂଖ୍ୟାକୁ ଏନ୍ ମଧ୍ୟ ଦ୍ୱାରା ସୂଚାଯାଏ। ଏନ୍ is equal to 1, 2, 3, 4, 5, 6, 7, 8, 9, 10 ଏମିତିଆ ଗଣନ। ତେଣୁ ଏଠି ଗଣନ ସଂଖ୍ୟା। ତା ସହିତ ପିଲାମାନେ, କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? କ୍ଷୁଦ୍ରତମ କେଟା ଆରମ୍ଭ ହେଉଛୁ? ଏକରୁ ଆରମ୍ଭ ହେଉଛୁ। ତାହେଲେ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1, କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। କାହିଁକି ନା ଆମେ ଯେତେ ଯେଉଁ ଗଣି ଚାଲିବା, 1 ମିଶାଇ ଦେବା, ତା ପରବର୍ତ୍ତୀ ସଂଖ୍ୟା ବାହାରିବ। ଯେତେ ବଡ଼ ସଂଖ୍ୟା ଲେଖିଲେ ବି 1 ମିଶାଇ ଦେଲେ ତା ପରବର୍ତ୍ତୀ ସଂଖ୍ୟା ବାହାରିବ। ତେଣୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ, କିନ୍ତୁ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? 1। ଠିକ୍ ଅଛି। ବର୍ତ୍ତମାନ ଏଠି 10 ଦେଖ କ'ଣ କହିଛି? 10। ଦେଖ, ଦଶମିକ ସଂଖ୍ୟା ବ୍ୟବସ୍ଥା। ଦଶମିକ ସଂଖ୍ୟା ବ୍ୟବସ୍ଥା ମାନେ ଏଠି ଦେଖ ପିଲାମାନେ, ଏଠି 10ଟା ଅଙ୍କ, କେତେଟା ଅଙ୍କ ବ୍ୟବହାର କରାହେଉଛି? 0, 1, 2, 3, 4, 5, 6, 7, 8, 9 ହେଲା। ଏଇ ଏତିକି ଅଙ୍କକୁ ବ୍ୟବହାର କରିକି ଆମେ ସଂଖ୍ୟା ଗଠନ କରୁଛେ। ସେଥିପାଇଁ କୁହାହେଲା 10 ଆଧାର ବିଶିଷ୍ଟ, 10 ଆଧାର ବିଶିଷ୍ଟ ଦଶମିକ ସଂଖ୍ୟା ବ୍ୟବସ୍ଥା ବା ତାକୁ କହିବା, ଦେଖ ପିଲାମାନେ, ତାକୁ କହିବା 10 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା ବା ଦଶମିକ ସଂଖ୍ୟା ବ୍ୟବସ୍ଥା। 10 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା ବା ଦଶମିକ ସଂଖ୍ୟା ବ୍ୟବସ୍ଥା। ଦଶମିକ ସଂଖ୍ୟା ବ୍ୟବସ୍ଥା ବା 10 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା କାହିଁ କୁହାହେଲା ନା 10ଟି ଅଙ୍କ ଅଛି, 0, 1, 2, 3, 4, 5, 6, 7, 8, 9, ଏଠି ଟୋଟାଲ 10ଟା ଅଛି। ଏହି ସଂଖ୍ୟା ବ୍ୟବସ୍ଥାକୁ ନେଇକି ଗୁଣନ, ହରଣ, ଯୋଗ, ବିୟୋଗ ଏସବୁ କରାହେଉଛୁ। ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ପ୍ରକ୍ରିୟା ବ୍ୟବହାର କରାହେଉଛି। ସେଇଥିପାଇଁ ଏଟା କୁହାହେଲା, ଏଇ ସଂଖ୍ୟା ଯେଉଁ ବ୍ୟବସ୍ଥା କରାହେଇଛି 0ରୁ 10 9 ପର୍ଯ୍ୟନ୍ତ, ଆକୁ ସେଥିପାଇଁ କୁହାହେଲା ଦଶମିକ ସଂଖ୍ୟା ବ୍ୟବସ୍ଥା ବା 10 ଆଧାର ବିଶିଷ୍ଟ ସଂଖ୍ୟା ବ୍ୟବସ୍ଥା। ଓକେ, ତାପରେ ପିଲାମାନେ, ତମର ସ୍ୱାଭାବିକ ସଂଖ୍ୟା ଯେଉଁ ଆମର ବିଷୟବସ୍ତୁ ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା, ସ୍ୱାଭାବିକ ସଂଖ୍ୟା ସେଇଟା ଗଣନ ସଂଖ୍ୟା ଯେଟା, ସ୍ୱାଭାବିକ ସଂଖ୍ୟା ସେଇଟା ହେଲା ସ୍ୱାଭାବିକ। ତେଣୁ ସ୍ୱାଭାବିକ ସଂଖ୍ୟା ସେଇଟା, ତେଣୁ ତାକୁ ମଧ୍ୟ ଏନ୍ ଦ୍ୱାରା ପ୍ରକାଶ କରାହେଉଛି ହେଲା। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? 1। ଯେମିତି ଗଣନ ସଂଖ୍ୟା, କ୍ଷୁଦ୍ରତମ ଗଣନ ସଂଖ୍ୟା 1ରୁ ଗଣୁଛ, କ୍ଷୁଦ୍ରତମ, ସବୁଠାରୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି ସେଇ 1 ହେଲା। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ପୂର୍ବବର୍ତ୍ତୀ ପରବର୍ତ୍ତୀ ଭିତରେ ଆମେ କ'ଣ କରିବା? ପୂର୍ବବର୍ତ୍ତୀ ସଂଖ୍ୟା ଆମେ 1ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ବିୟୋଗ କରିବା। ପୂର୍ବବର୍ତ୍ତୀ ମାନେ 1 ବିୟୋଗ କରିବ, ପରବର୍ତ୍ତୀ ମାନେ 1 ଯୋଗ କରିବ। ଧର ମନେକର ମୁଁ ଲେଖିନି 10, 10 ଗୋଟେ ସଂଖ୍ୟା ଲେଖିନି, 10ର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ବିୟୋଗ କରିଦେବ, କମେଇଦେବ। 10ରୁ 1 ଗଲା କେତେ? 9 ହେଲା। ଆଉ ତାର ପରବର୍ତ୍ତୀ ସଂଖ୍ୟା ମାନେ 1 ମିଶାଇବ, 10 1 ମିଶାଇଲେ କେତେ ହେଲା? 11 ହେଲା। 10ର 1 ମିଶାଇଲେ 11। ତାହେଲେ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଗଣନ ସଂଖ୍ୟା ବା ତାକୁ ଆମେ ସ୍ୱାଭାବିକ ସଂଖ୍ୟା ବି କହିପାରିବା ବା ଗଣନ ସଂଖ୍ୟା କହିପାରିବା। ଓକେ, ଠିକ୍ ଅଛି। ଆଉ ଗୋଟେ କଥା କହୁଛି, ସ୍ୱାଭାବିକ ସଂଖ୍ୟାର ଯଦି ଆମେ କ୍ଷୁଦ୍ରତମ ସଂଖ୍ୟାର କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? 1। 1ର ଯଦି 1 ବିୟୋଗ କରିଦେବା ପୂର୍ବବର୍ତ୍ତୀ ସଂଖ୍ୟା, ତାହେଲେ 0 ହେଇଗଲା। 0 ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ସ୍ୱାଭାବିକ ସଂଖ୍ୟା କିଏଟା? ସ୍ୱାଭାବିକ ସଂଖ୍ୟା ହେଉଛୁ ଆମର ଆରମ୍ଭ ହେଉଛୁ 1ରୁ ଆରମ୍ଭ ହେଉଛୁ, 1ରୁ ଆରମ୍ଭ ହେଉଛି ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। 1, 2, 3, 4 ଏମିତି ଚାଲିଲା ହେଲା। ତେଣୁ 1ର ପୂର୍ବବର୍ତ୍ତୀ ସ୍ୱାଭାବିକ ସଂଖ୍ୟା ନାହିଁ, କାହିଁକି ନା 1ରୁ ବିୟୋଗ 1 କଲା ମାନେ 1ରୁ 1 0 ହେଇଗଲା, 0ଟା ସ୍ୱାଭାବିକ ସଂଖ୍ୟା ନୁହେଁ ହେଲା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 4.1 କରିବା। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଠିକ୍ ଅଛି, ବର୍ତ୍ତମାନ ଦେଖ ଅଭ୍ୟାସ କାର୍ଯ୍ୟ 4.1, ଅଭ୍ୟାସ କାର୍ଯ୍ୟ 4.1 କରିବା। ଠିକ୍ ଅଛି, ଦେଖ କ୍ଷୁଦ୍ରତମ, ମୁଁ ସବୁ ଏଇଟା ବୁଝି ସାରିନି, ବର୍ତ୍ତମାନ ଦେଇଛି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? ସବୁଠାରୁ ସାନ ଗଣନ ସଂଖ୍ୟା ଯେଟା ସ୍ୱାଭାବିକ ସଂଖ୍ୟା କିଏ ସିଏ ହେଲା କେତେ? 1। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1। ତାପରେ ଦେଖ ପିଲାମାନେ, ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖିବ। ପୂର୍ବବର୍ତ୍ତୀ ମାନେ 1 ବିୟୋଗ କରିବ ଆଉ ପରବର୍ତ୍ତୀ ମାନେ 1 ଯୋଗ କରିବ। 28 ଦେଇଛି, 28ରେ 1 ବିୟୋଗ କଲେ କେତେ ହେବ? 27। ମୁଁ ଲେଖିଦେଉଛି ସେଠି ବହିର 27। ଆଉ ପରବର୍ତ୍ତୀ ସଂଖ୍ୟା କେତେ? 28 ପରେ 29। ଏଠି ଦେଇଛି ଖର 248 ପୂର୍ବ କେତେ? ତା 1 ବିୟୋଗ କରିବା 247, ଆଉ ପରେ କେତେ ହେବ? 249, 48 ପରେ 49। ସେମିତି 567, 67, ତାହେଲେ କେତେ ହେବ? 566 ପୂର୍ବବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କେତେ? 568, 67 ଦେଇଛି 68। ଓକେ, ତାପରେ 3000, ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, 3856 ଅଛି, ତାହେଲେ କ'ଣ ହେବ? 3800 କେତେ ହେବ? 55 ହେବ। ଏଠି 56 ଅଛି, ପୂର୍ବବର୍ତ୍ତୀ ସଂଖ୍ୟା ହେଲା। ପରବର୍ତ୍ତୀ ସଂଖ୍ୟା କେତେ ହେବ? 3856 ଥିଲା, 57 ହେବ। ଏଠି 5000 ଅଛି, ତା ପୂର୍ବ କେତେ ହେବ? 1 ବିୟୋଗ କଲେ 4999, 4999 ହେଲା। ଆଉ 1 ଯୋଗ କଲେ କେତେ ହେବ? 5001, 5001। ଓକେ, ଏଇଟା ପୂର୍ବବର୍ତ୍ତୀ 1 ବିୟୋଗ କରିବ, ପରବର୍ତ୍ତୀ ମାନେ 1 ଯୋଗ କରିବ। ଏଠି ଦେଇଛି ଦେଖ ପିଲାମାନେ, ଦେଖ ଏଠି ଦେଇଛି 99,000, 99,999 ହେଲା। ଏଠି ବର୍ତ୍ତମାନ କ'ଣ ତା ପୂର୍ବବର୍ତ୍ତୀ କେତେ ହେବ? ଦେଖ ଏଠି ଲେଖିଦେଉଛି 99,998, 1 ବିୟୋଗ କରିଦେଲ, ଆଉ 1 ଯୋଗ କଲେ କେତେ ହେବ? 99,999, 1 ଲକ୍ଷ ହେଲା। ଦେଖ 1 10 100 ହଜାର ଅୟୁତ ଲକ୍ଷ, 1 ଲକ୍ଷ। 99,000 ପରେ କେତେ? 100,000 ମାନେ ଲକ୍ଷେ। 99,999 ତା ମାନେ 1 ଲକ୍ଷ। ଓକେ, ବୁଝିପାରିଲ ପିଲାମାନେ? ତାହେଲେ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ମାନେ 1 ବିୟୋଗ କରିବ, ପରବର୍ତ୍ତୀ ମାନେ 1 ଯୋଗ କରିବ ସେଇ ସଂଖ୍ୟାରେ। ଓକେ, ତାପରେ ଦେଖ ପିଲାମାନେ, 3 ନମ୍ବର କ, 57 ଠାରୁ କ୍ଷୁଦ୍ରତମ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57, 57 ଧର ମନେକର ମୁଁ କହିମି ସ୍ୱାଭାବିକ ସଂଖ୍ୟା ଯେଟା ଗଣନ ସଂଖ୍ୟା ସେଇଟା ଜାଣିଛ। ମୁଁ କହିମି 10, 10ର ପୂର୍ବରୁ କେତୋଟି ଗଣନ ସଂଖ୍ୟା ଅଛି? 10 ପୂର୍ବରୁ କେତେଟା ଅଛି? 9 ପର୍ଯ୍ୟନ୍ତ ଅଛି। 1ରୁ 9, 1 2 3 4 5 6 7 8 9, କେତେଟା ଅଛି? 9ଟା ଅଛି। ଓକେ, ତାହେଲେ ଦେଖ ବୋଲିକି 10 ପୂର୍ବରୁ କେତୋଟି ଗଣନ ସଂଖ୍ୟା ଅଛି ବା ସ୍ୱାଭାବିକ ସଂଖ୍ୟା ଅଛି? 9 ପର୍ଯ୍ୟନ୍ତ। କାହିଁକି ନା କାରଣ ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ। ତାହେଲେ ବର୍ତ୍ତମାନ 1ରୁ 9 ପର୍ଯ୍ୟନ୍ତ 9ଟା। ତାହେଲେ ଠିକ୍ ସେଇଭଳି 57 ଠାରୁ ତା କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତୋଟି? ତା ପୂର୍ବରୁ କେତେ? 56 ଅଛି। 57 1 ବିୟୋଗ କଲେ ତା ପୂର୍ବରୁ ସଂଖ୍ୟା ହେବ 56 ହେଲା, 56। ତାହେଲେ ଏଠି ଲେଖିବ 56। ଏଠି ଲେଖା ଅଛି କେତୋଟି, କେତୋଟି ଜାଗାରେ ଲେଖିବ 56ଟି। 57 ଠାରୁ କ୍ଷୁଦ୍ରତର 56ଟି ସ୍ୱାଭାବିକ ସଂଖ୍ୟା ଅଛି, ଏମିତି ଲେଖିବ। ଓକେ, 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଏଠି ସିନା 57 ପୂର୍ବରୁ ଡାଇରେକ୍ଟ ଆମେ ତା ପୂର୍ବବର୍ତ୍ତୀ କରିଦେଲେ, କିନ୍ତୁ ଏଠି 48ରୁ 216 ମୁଁ ବୁଝେଇ ଦେଉଛି। ଦେଖ ପିଲାମାନେ, ଧର ମନେକର 2ରୁ 10ଟି ମଧ୍ୟରେ, 2ରୁ 10 ପର୍ଯ୍ୟନ୍ତ କେତେ ମଧ୍ୟରେ, 2 ଓ 10 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ବର୍ତ୍ତମାନ ଦେଖ ଗଣିକି ଦେଖିବା।
2 ପରେ 3, 4, 5, 6, 7, 8, 9। କେତେଟା ହେଲା ଦେଖ, 1, 2, 3, 4, 5, 6, 7। ଏଇଟା କେମିତି ପାଇବା ଦେଖ, ଏଠି ଭଲି ବୁଝ କେତେଟା ପାଇବା। ତା ମାନେ ଏଠି 10ରୁ 2ଟା କଟିଗଲା, 10 ମାଇନସ୍ 2 ସମାନ କେତେ? 8। 10ରୁ 2 ଗଲା 8, 2ଟା କଟିଗଲା, ତାହେଲେ କେତେ? 8। କିନ୍ତୁ ଏଠି କେତେଟା ଅଛି? 7ଟା ଅଛି, ତାହେଲେ ମାଇନସ୍ 1 କରିବ। ଓକେ, ତାହେଲେ ଏଠି 10 ପରା ଦେଇଛି, 10, 10ଟା ବି କମିବ। ଏଠି ଦୁଇଟା କଟିଗଲା, 2 ପର୍ଯ୍ୟନ୍ତ କଟିଗଲା, ତାହେଲେ ଏଇଟା କେତେ ଧରା ହେଇଗଲା? 10ରୁ 2 ଗଲା, ତାହେଲେ 8, 8ଟା ରହିଲା। କିନ୍ତୁ ଏଠି ଦେଖ, ଯେହେତୁ 10ଟା ଧରା ହେଇଛି, ଏଟା 2ଟା ବିୟୋଗ ହେଇଛି, ଏଟା 2ଟା କଟିଯାଇଛି ନା, 2ଟା ବିୟୋଗ ହେଇଛି, 2ଟା ବିୟୋଗ ହେଇଗଲା ନା, 10ରୁ 2 ଗଲା, 8 ହେଲା। କିନ୍ତୁ ଏଠି ଯେହେତୁ 10ଟା ରହିଯାଇଛି, ଆଉ 1 ବିୟୋଗ କରିବ, ବିୟୋଗ କଲେ 7 ହେଲା। ତାହେଲେ ଦେଖ, 1, 2, 3, 4, 5, 6, 7, 7ଟା ହେଲା। ତାହେଲେ କ'ଣ କରିବ ନା ଦେଖ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବ, ଆଉ 1 ବିୟୋଗ କରିଦେବ, ଯାହାଫଳରେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ପାଇଯିବା। ଓକେ, ତାହେଲେ ସେଇଭଳି ଦେଇଛି କେତେ? 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତାହେଲେ 200, ଦେଖ, 48 ଆଉ 216 ତା ମଝିରେ କେତେଟା, କ'ଣ କରିବ ନା ବିୟୋଗ କରିଦେବା, 216 ମାଇନସ୍ 48 କରିଦେବା, 48 ବିୟୋଗ କରିଦେବା, 216ରୁ 48 ବିୟୋଗ କରିଦେବା, କ'ଣ ହେବ ଦେଖ, ଏଠି 16, 16ରୁ 8 ଗଲା 8, ଏଠି ଅଛି କେତେ? 0, 10ରୁ 4 ଗଲା 6, 68, 68ଟା ହେଉଛି, ଆଉ ଏଟା 1 ଅଛି, ହେଲା 1 ହେଲେ ବୁଝିପାରିଲ ତ? ଏଠି 16ରୁ 8 ଗଲା 8, ଏଠି 0, 1 10, 10 4 ଗଲା 6, ଆଉ ଏଠି 1, 2ରୁ 1 ଚାଲିଛି, 1 ରହିଲା, 168। ତାହେଲେ ବର୍ତ୍ତମାନ ଦେଖ, ଏଇଟା ବିୟୋଗ ହେଇଛି, 48ଟା ବିୟୋଗ ହେଇଯାଇଛି, କିନ୍ତୁ 216ଟା ରହିଛି, ତାହେଲେ 216ଟା ବି ବିୟୋଗ କରିଦେବା, ତାହେଲେ 168ରୁ 1 ବିୟୋଗ କରିଦେବା, ତାହେଲେ 167। ଓକେ, ତାହେଲେ ବର୍ତ୍ତମାନ ଦେଖିବ 48ରୁ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି, ଏ କେତୋଟି ଜାଗାରେ ଲେଖିବ 167, 167, 167 କ'ଣ ଅଛି? ସ୍ୱାଭାବିକ ସଂଖ୍ୟା ରହିଛି। ଓକେ ପିଲାମାନେ, ପୁରା କ୍ଲିୟର ବୁଝିପାରୁଛ ତ? ତେଣୁ ଯେଉଁମାନେ ବୁଝି ନ ପାରୁଛ, ହେଲା, କମେଣ୍ଟ କର। ମୋ ନମ୍ବର ହେଉଛି ଦେଖ 9853984102। ଏ ନମ୍ବରକୁ କଣ୍ଟାକ୍ଟ କରିପାରିବ, ଫୋନ୍ କରିପାରିବ, ମେସେଜ୍ କରିପାରିବ, ସବୁ ଡିଟେଲ୍ ଯାହା ଡାଉଟ୍ ଅଛି କ୍ଲିୟର ହେଇପାରିବ। ଓକେ, ତାପରେ ଦେଖ ପିଲାମାନେ, ଏଠି ଦେଖ, 5729ର ପରବର୍ତ୍ତୀ ତିନୋଟି ସଂଖ୍ୟାର କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। ପରବର୍ତ୍ତୀ ତିନିଟା ସଂଖ୍ୟା, ତାପରେ ପରେ ଦେଖ ଆମେ 5 ପରବର୍ତ୍ତୀ ତିନିଟା ସଂଖ୍ୟା କେତେ? 6, 7, 8, କଣ୍ଟିନ୍ୟୁ, ମାନେ 1 ମିଶାଇବ, ତାପରେ 1 ମିଶାଇବ, ତାପରେ 1 ମିଶାଇବ। ତେଣୁ ଠିକ୍ ସେଇଭଳି 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା କେତେ? କ୍ରମିକ ମାନେ ତା ପରବର୍ତ୍ତୀ, ଠିକ୍ ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ। ତାହେଲେ 5000 କେତେ ହେବ ଦେଖ, 5730, 5731, 5732। ଲେଖିବ ଏମିତିକା, 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ହେଲା 5731, ଆଗେ 30, 5731 ଆଉ 5732। ଓକେ, ତାପରେ ଦେଖ ପିଲାମାନେ କ'ଣ ଦେଇଛି, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 6 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା 1ର 5ଟା 0। ଦେଖ 1, 1, 2, 3, 4, 5, 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏକକ ସ୍ଥାନରେ 5 ରଖିଦେବା, 5 ବସେଇଦେବା, ହେଇଯିବ। ହେଲା, ଏକକ ସ୍ଥାନ ଏଇଟା ଡାହାଣ କଡ଼ର ଏକକ ସ୍ଥାନ 1, 10, 100, 1000, ଅୟୁତ, ଲକ୍ଷ। ଓକେ, ଆଉ ବୃହତ୍ତମ ସଂଖ୍ୟା ଯେତେ ଅଙ୍କ ସେତେଟା 9, 6 ଅଙ୍କ 6ଟା 9, 1, 2, 3, 4, 5, 6, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କିନ୍ତୁ କ୍ଷୁଦ୍ରତମ ସଂଖ୍ୟା 1ର ଆଉ 5ଟା 0 ବସିବ, ଟୋଟାଲ 6ଟା ଅଙ୍କ ହେବ, 6 ଅଙ୍କ। ତେଣୁ ସେ କହିଛି ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଲେଖିବ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1, 4ଟା 0 ବସେଇଦେବ, 5 ବସେଇଦେବ, 4ଟା 0 5। ଓକେ, ତାପରେ ଦେଖ ପିଲାମାନେ, ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 1, 2, 3, 4, 5, 6, 7, 7ଟା 9, 7ଟା 9। କିନ୍ତୁ ଏକ ଘରେ 7 କହିଛି, ଖାଲି 7 ବସେଇଦେବ। ତାହେଲେ 9 9 9 9 9 9, 6ଟା 9, ଗୋଟେ 7। ଓକେ, ବୃହତ୍ତମ ସଂଖ୍ୟା କହିଲା ମାନେ ଖାଲି 9 ବସେଇବ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟେ 9, 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବୃହତ୍ତମ ସଂଖ୍ୟା 2ଟା 9, 3 ଅଙ୍କ ବିଶିଷ୍ଟ 3ଟା 9 ହେଲା, 4 ଅଙ୍କ ବିଶିଷ୍ଟ 4ଟା 9 ହେଲା, ସେମିତି 7 ଅଙ୍କ ବିଶିଷ୍ଟ 7ଟା 9। ଆଉ କ୍ଷୁଦ୍ରତମ ସଂଖ୍ୟା କହିଲା ମାନେ 1 ଆଉ 0 ବସିବ। 1 ଅଙ୍କ ବିଶିଷ୍ଟ 1, କ୍ଷୁଦ୍ରତମ ସଂଖ୍ୟା 1। 2 ଅଙ୍କ ବିଶିଷ୍ଟ 1 ଆଉ ଗୋଟେ 0। 3 ଅଙ୍କ ବିଶିଷ୍ଟ 1 2ଟା 0। 4 ଅଙ୍କ ବିଶିଷ୍ଟ 1 ଆଉ 3ଟା 0। ଓକେ, ବୁଝିପାରିଲ ତ? କ୍ଷୁଦ୍ରତମ କହିଲା ମାନେ 1ର 0 ବସିବ, କେବଳ 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଆଉ ସବୁଟାର 1 ବସିବ ଏବଂ ସେ 0 ବସିକି ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 6ଟା 9, 1 2 3 4 5 6, 6ଟା 9 ଆଉ ଗୋଟେ 7। ଓକେ, ସଂଖ୍ୟା ହେଲା ଏତିକି ଲେଖିଦେବ। ତାପରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ବର୍ତ୍ତମାନ ଦେଖ ପିଲାମାନେ, ଦୁଇଟା କଥା ମୁଁ କହିଛି। ଦେଖ, ଏଠି ଧର 2ରୁ 8 ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କ'ଣ କରିବା? ମୁଁ କହିଦେଲି, 8 ମାଇନସ୍ 2 6, 6 ମାଇନସ୍ 1 5ଟି ହେଲା। ତାହେଲେ ବର୍ତ୍ତମାନ ଦେଖ, ଆଜି ଦେଖିବା 2 ପରେ 3 4 5 6 7, କେତେଟା ହେଲା? ଦେଖ କେତେଟା ହେଲା ପିଲାମାନେ, 1 2 3 4 5 ହେଲା। ଯଦି ଏଇଟା ମିଶେଇ ଦେବା 5ଟା, ତା ମଧ୍ୟବର୍ତ୍ତୀ 5ଟା ହେଲା। ଯଦି ଏଟାକୁ ମିଶେଇ ଦେବା, ମିଶେଇ ଦେଲେ କେତେଟା ହେବ? 7ଟା ହେବ। 8ରୁ 2 ଗଲା ଅର୍ଥ 8ଟା ମିଶିଛି କିନ୍ତୁ 2ଟା କଟିଯାଇଛି, 1 2ଟା କଟିଯାଇଛି, ତାହେଲେ ଗୋଟେ ମିଶିଛି, ଆଉ ଏଇଟା କାଟି ଦେଇଥିଲ, ଫେର ମିଶେଇ ଦେବ। ତାହେଲେ 8 ମାଇନସ୍ 2 6 ଯୁକ୍ତ 1 ସମାନ 7ଟି। ଦେଖିବା କେତେଟା ହେଉଛି, 1 2 3 4 5 6 7। ଓକେ, ତାହେଲେ କ'ଣ କରିବ? ସେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ବିୟୋଗ କରିବ, ଦେଇକି +1 କରିଦେବ। ବୁଝିପାରିଲ ତ ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ, ତାହେଲେ ଲେଖିବ ଏଇଟା 4 ନମ୍ବର, 4 ନମ୍ବର ଗ, 4 ନମ୍ବର ଗ। ଦେଖ ପିଲାମାନେ, ଲେଖିବା 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ଆଗେ। ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 7 9, 1 4 5 6 7। ତାପରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ର 5ଟା 0, 1 2 3 4 5, 6 ଅଙ୍କ ବିଶିଷ୍ଟ। ଠିକ୍ ଅଛି। ତାହେଲେ ଏଇ 1ର 5ଟା 0, 1 10 100 ହଜାର ଅୟୁତ ଲକ୍ଷ, 1 ଲକ୍ଷ ଠାରୁ ଏଇ ସଂଖ୍ୟାଟା ହେଲା ସଂଖ୍ୟା ପର୍ଯ୍ୟନ୍ତ କେତୋଟି ଅଙ୍କ ଅଛି ନା କ'ଣ ଦେଇଛି ଦେଖିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ରହିଛି, ଉଭୟ ସଂଖ୍ୟାକୁ ମିଶାଇ ଦେବା। ଠିକ୍ ଅଛି। ତାହେଲେ ଏଇଟା ଯେମିତିକା 2ରୁ 8 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି, 8ରୁ 2 ବିୟୋଗ କରିଦେବ, ଦେଇକି 1 ମିଶାଇ ଦେବ ହେଲା। ଠିକ୍ ସେଇଭଳି ଏତିକିରୁ ଏତିକି ବିୟୋଗ କରିଦେବା, ବିୟୋଗ କରିଦେଇକି 1 ମିଶାଇ ଦେବା। ତାହେଲେ ଦେଖ ପିଲାମାନେ, ତାହେଲେ 9 9 9 9 9 9 9, କେତେଟା 9? 7ଟା 9, 1 2 3 4 5 6 7। ତାପରେ 1ର 5ଟା 0, 2 3 4 5 ହେଲା। ଏଠି ବିୟୋଗ କରିଦେବା, 1ର 5ଟା 0, 6 ଅଙ୍କ ବିଶିଷ୍ଟ। ଦେଖ ବିୟୋଗ କରିବା, ବିୟୋଗ କଲେ କେତେ ହେବ ଦେଖ, 9ରୁ ଏଠି 9ରୁ 0 9 9 9 9 9, 9ରୁ 1 ହେଲା 8, ଆଉ 9କୁ 9 ହେଲା, ଏତିକି +1। ତାହେଲେ କେତେ ହେବ ଦେଖିବା, ଏକ ମିଶାଇଲେ ଦେଖ +1 କରିଦେବା, +1 କ'ଣ 9 1 10ରୁ 0 ରଖିଲା 1, ଫେର 9 1 10ରୁ 0 1 ରହିଲା, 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 8 ଅଛି 9, 8 ଆଉ 1 ଥିଲା 9 9। ତାହେଲେ ବର୍ତ୍ତମାନ 1 10 100 ହଜାର ଅୟୁତ ଲକ୍ଷ 99 ଲକ୍ଷ, 99 ଲକ୍ଷ ହେଲା। ତାହେଲେ ବର୍ତ୍ତମାନ କ'ଣ କରିବ? ଅତଏବ ଲେଖିଦେଇପାରିବ ପୁରା ଡାଇରେକ୍ଟ, ଏମିତି ବି ଲେଖିପାରିବ ହେଲା। ଅତଏବ ହଁ ଲେଖିବ କ'ଣ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଲେଖିବ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ସ୍ୱାଭାବିକ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ଦେଖ। 99, 1 10 100 ହଜାର ଅୟୁତ ଲକ୍ଷ, 99 ଲକ୍ଷ ହେଲା। 1 10 100 ହଜାର ଅୟୁତ ଲକ୍ଷ, ଏତିକିଟି ସ୍ୱାଭାବିକ ସଂଖ୍ୟା ଅଛି ହେଲା। ସ୍ୱାଭାବିକ ସଂଖ୍ୟା ରହିଛି। ଓକେ ପିଲାମାନେ, ବୁଝିପାରିଲ ତ? ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଡିଟେଲ୍ ପଢ଼ା ହେଉଛି, ସବୁ ଜିନିଷ ପଢ଼ା ହେଉଛି। ତୁମର ସରିଗଲା ଅଭ୍ୟାସ କାର୍ଯ୍ୟ 4.1, ସବୁ ବୁଝେଇଦେନି। ଯେଟା ହେଉଛି ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ଯେଟା, ଆଉ ତା ସହିତ ଆମର 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା କେଟା, ଯେଟା 1ରୁ 0 ପର୍ଯ୍ୟନ୍ତ, ଯେହେତୁ 10ଟା ଅଙ୍କ 1 2 3 4 5 6 7 8 9 ଆଉ 0, 10ଟା ଅଙ୍କକୁ ବ୍ୟବହାର କରିକି ସଂଖ୍ୟା ଗଠନ କରାହେଉଛି, ତାର ଯୋଗ ପ୍ରକ୍ରିୟା ବିୟୋଗ ପ୍ରକ୍ରିୟା କରାହେଉଛି, ସେଥିପାଇଁ କୁହାହେଲା 10 ଆଧାର ବିଶିଷ୍ଟ ସଂଖ୍ୟା। ଓକେ, ଠିକ୍ ଅଛି ପିଲାମାନେ, ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।